ସେ କିଏ ଆଜ୍ଞା? ଯଦି ସୁଜାତା ଜେନା କେହି ନୁହନ୍ତି, ସିଏ ଆଜ୍ଞା କିଏ? 2 ବର୍ଷ ପୂର୍ବରୁ କି ବର୍ଷେ ପୂର୍ବରୁ ସିଏ ମଧ୍ୟ ନଥିଲେ। ସୁଜାତା ଜେନା ଜଣେ ନାରୀ ନେତ୍ରୀ। ସିଏ ତାଙ୍କର ସମସ୍ତଙ୍କର ଅଧିକାର ଅଛି ଆଜ୍ଞା ଗୋବିନ୍ଦପୁର ବିଷୟରେ ଚିନ୍ତା କରିବାର। ଗୋବିନ୍ଦପୁର ଚିନ୍ତା କରିବାର ତାଙ୍କର ମଧ୍ୟ ଅଛି। ଯେତିକି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସେ ଜଣେ ନେତ୍ରୀ, ସେ ଚିନ୍ତା କରିପାରିବେ ଆଜ୍ଞା, ସେଥିପ୍ରତି କୌଣସି ଦ୍ୱିଧା ନାହିଁ। ଯଦି ସେ ସେଇ ଆଶାରେ ଆସିଛନ୍ତି ଯେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ, ତେଣୁ ତାଙ୍କେ ଆଜ୍ଞା ସ୍ୱାଗତ କରିବା କଥା। ମୁଁ ମଧ୍ୟ ସ୍ୱାଗତ କରୁଛି ଯଦି ସେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆସୁଛନ୍ତି। ନମସ୍କାର, ଗୋବିନ୍ଦପୁର ଯୁବ କଂଗ୍ରେସର ସଭାପତି ଜିତେନ୍ଦ୍ର କୁମାର ବାରିକ ଆଜ୍ଞା। ଗୋବିନ୍ଦପୁରର ଯାହା ବାସ୍ତବ ଚିତ୍ର ଆପଣ ଯଦି ଦେଖିବେ ଆଜ୍ଞା, ଯେଉଁ ନାରୀ ନେତ୍ରୀ ଆଜ୍ଞା କହିଛନ୍ତି ସେ ସତ୍ୟ ଅଟେ। ଗୋବିନ୍ଦପୁରର ସେ ତ ଗୋଟିଏ ଜାଗାର କଥା କହିଛନ୍ତି। ଗୋବିନ୍ଦପୁରରେ ଅନେକ ଜାଗାର ସମସ୍ୟା ଅଛି, ଯାହାକି ଆମେ ଭାବିଥିଲୁ ଯେ ସମସ୍ୟା ସମାଧାନ ହେବ। ଯେତେ ରୂପରେ ଆମେ ଆଶା କରିଥିଲୁ, ସମସ୍ୟା ସମାଧାନ ହୋଇପାରିନି। ଯାହା କହିଛନ୍ତି ସେଇଟା ବାସ୍ତବ ଚିତ୍ର। ଯଦି ଆପଣ କହୁଛନ୍ତି ଯେ ସରପଞ୍ଚଙ୍କ ପ୍ରତିନିଧି କହିଛନ୍ତି ସେ କାହାକୁ ଚିହ୍ନିନି, ସେ କିଏ ଜାଣିନାହାନ୍ତି, ତେଣୁ ଜଣେ ରାଜ୍ୟସ୍ତରୀୟ ନେତ୍ରୀଙ୍କୁ ସିଏ ଯଦି ସେଇ ଦଳରେ ରହିକି କହିବେ ଯେ ସେ ତାଙ୍କୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଏଥିରୁ ଆପଣ ସ୍ପଷ୍ଟ ବାରି ହେଇପାରୁଥିବ ତାଙ୍କ ଭିତରେ ଅନ୍ତଃକନ୍ଦଳ କେଉଁ ଅବସ୍ଥାରେ ଅଛି ଆଜ୍ଞା। ନିହାତି ଭାବରେ ଆଜ୍ଞା କଂଗ୍ରେସ ଏଠି ଫାଇଦା ଉଠାଇବ। ଦୁଇ ଯେଉଁ ଗୋଷ୍ଠୀ ଭିତରେ ଯେଉଁ କନ୍ଦଳ ଲାଗି ରହିଛି, ତା'ର ଫାଇଦା ନିଶ୍ଚୟ କଂଗ୍ରେସ ଉଠାଇବ। ଏହା ଆପଣ ଆଜ୍ଞା 2024 ନିର୍ବାଚନରେ ଆପଣ ଏହାର ପ୍ରତିଫଳନ ନିହାତି ଭାବରେ ଦେଖିବେ। ଆଉ ଭଲ ବ୍ୟବଧାନରେ ଆମେ ସେଠୁ ଭୋଟ ଲିଡ଼୍ ନେଇକରି ଆପଣ ନିରଞ୍ଜନ ବାବୁଙ୍କୁ ଆମେ ସେଠି ଅଧିକା ଭୋଟ କରାଇବାରେ ସାହାଯ୍ୟ କରିବୁ ନିହାତି ଭାବରେ। ସେ କିଏ ଆଜ୍ଞା? ଯଦି ସୁଜାତା ଜେନା କେହି ନୁହନ୍ତି, ସିଏ ଆଜ୍ଞା କିଏ? 2 ବର୍ଷ ପୂର୍ବରୁ କି ବର୍ଷେ ପୂର୍ବରୁ ସିଏ ମଧ୍ୟ ନଥିଲେ। ସୁଜାତା ଜେନା ଜଣେ ନାରୀ ନେତ୍ରୀ। ସିଏ ତାଙ୍କର ସମସ୍ତଙ୍କର ଅଧିକାର ଅଛି ଆଜ୍ଞା ଗୋବିନ୍ଦପୁର ବିଷୟରେ ଚିନ୍ତା କରିବାର। ଗୋବିନ୍ଦପୁର ଚିନ୍ତା କରିବାର ତାଙ୍କର ମଧ୍ୟ ଅଛି। ଯେତିକି ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ସେ ଜଣେ ନେତ୍ରୀ, ସେ ଚିନ୍ତା କରିପାରିବେ ଆଜ୍ଞା, ସେଥିପ୍ରତି କୌଣସି ଦ୍ୱିଧା ନାହିଁ। ଯଦି ସେ ସେଇ ଆଶାରେ ଆସିଛନ୍ତି ଯେ ଲୋକମାନଙ୍କର ସମସ୍ୟା ବୁଝିବା ପାଇଁ, ତେଣୁ ତାଙ୍କେ ଆଜ୍ଞା ସ୍ୱାଗତ କରିବା କଥା। ମୁଁ ମଧ୍ୟ ସ୍ୱାଗତ କରୁଛି ଯଦି ସେ ଲୋକଙ୍କର ସମସ୍ୟା ବୁଝିବା ପାଇଁ ଆସୁଛନ୍ତି।